ଆଗରୁ ଯେଉଁ ଲୋକମାନଙ୍କ ସେବା ପାଇଁ ଯେଉଁ ଆପ୍ ଥିଲେ, ଯେଉଁ ବହୁତ ପୁରୁଣା ଆପ୍ ହେଲା ଯୋଗୁଁ ତାର ଯେଉଁ ରିଡଣ୍ଡେଣ୍ଟ ହେଇଯାଇଥିଲେ, ତାକୁ ଅପଡେଟ୍ କରିଦିଆଯାଇଛି। ଏଇ ଅପଡେଟ୍ର ଲୋକମାନେ ଯେମିତି ଫାଇଦା ପାଇପାରିବେ, ସେଟା ଆପଣମାନେ ତାକୁ ପହଞ୍ଚାଇବେ। ଗୋଟେ ପୁରୁଣା ଆପ୍ ଥିଲା ସାଥୀ ଆପ୍, 2014 ମସିହାରେ ଏଟା ଆରମ୍ଭ ହେଇଥିଲା ଆଉ ସେତେବେଳେ ERSS ନଥିଲା। ତେଣୁକରି ଆମ କଣ୍ଟ୍ରୋଲ ରୁମ୍ରେ ସେଠି ଗୋଟେ ବଟନ୍ ଚାପିଲେ ଏଠି ଡାଏଲ୍ ହେଇଯାଉଥିଲା ଏବଂ ତାକୁ ଆମେ PCR ଇତ୍ୟାଦି କହିକି ଆମେ ରେସ୍ପଣ୍ଡ କରୁଥିଲୁ। Over the period of time ଯେତେବେଳେ 2021ରେ ଇମର୍ଜେନ୍ସି ରେସ୍ପନ୍ସ ସର୍ଭିସ୍ 112 ଆସିଗଲା, ତାପରେ ଏହାର ଆବଶ୍ୟକତା ବହୁତ କମିଗଲା ଏବଂ ଲୋକ ବି ସିଧା ସେଠି 112 ଡାଏଲ୍ କଲେ, ଯେଉଁଠି ଇଣ୍ଟିଗ୍ରେଟେଡ୍ ଅଛି ସେଠି ଆମ୍ବୁଲାନ୍ସ ବି ଯାଇପାରିବ, ଫାୟାର ବି ଯାଇପାରିବ, ତାହେଲେ ପ୍ରାୟ ଲୋକ 112 ହିଁ ଡାଏଲ୍ କରନ୍ତି। ଏବେ ବର୍ତ୍ତମାନ ଯେଉଁ ପୁରୁଣା ଏ ବ୍ୟବସ୍ଥା ଥିଲା ଏବଂ 112ର ଯେଉଁ ସୁବିଧା ଅଛି, ତା ଭିତରେ और କିଛି ମଡ଼ିଫାଇଡ଼ କରିକି ଆମେ କରିପାରିବୁ, କାହିଁକି ରେସ୍ପନ୍ସ ତ କରିବାଟା କମିଶନରେଟ ପୋଲିସର ହିଁ କାମ। ତେଣୁକରି ସେ ପୁରୁଣା ଆପ୍କୁ, ଯେଉଁ ସାଥୀ ଆପ୍ ଥିଲା, ଆମେ We Care Saathi app ହିସାବରେ ଆମେ ଅପଡେଟ୍ କରିଦେଇଛୁ। ଅପଡେଟ୍ରେ ERSSକୁ ହିଁ ଯିବ, ERSSକୁ ହିଁ କଲ୍ ଯିବ, ବଟ୍ କିନ୍ତୁ ଏଟା ବଟନ୍ ଚିପିଲେ ତାକୁ ପୁରା 112 ଡାଏଲ୍ କରିବା ଦରକାର ନାହିଁ ଏବଂ 112 ଡାଏଲ୍ କରିବା ପୁରା ଦରକାର ନାହିଁ। ସେମାନେ କେବଳ ଆପ୍ ଡାଉନଲୋଡ୍ କରିକେ ସେ ବଟନ୍ ଚିପିଲେ ଏଟା 112କୁ ଏଟା ପହଞ୍ଚିଯିବ। ପହଞ୍ଚିଲା ପରେ ଯାହାକୁ ଆସାଇନ୍ କରିବାର ସେ ଆସାଇନ୍ ହେଇଯିବ। ଏଠି କିଛି ଆଉ ନୂଆ ଫିଚର ଆମେ ଯୋଡ଼ି ଦେଇଛୁ, ଯାହାକି ରିଅଲ୍ ଟାଇମ୍ ଲୋକେସନ୍ ସେୟାରିଂ ହେଇଯିବ, କେଉଁ ଜାଗାରେ ଲୋକେସନ୍ ଅଛି। ଆଟଲିଷ୍ଟ ଦୁଇଟା ଫଟୋ ଏଟା ହେଇପାରିବେ। ତାର ଯେଉଁ ଲୋକ ଥିବେ, ତାର ଗୋଟେ ଦୁଇଟା ଫଟୋ ସେ ଜାଗାରେ ଅଟୋମେଟିକାଲି ତାର ଯେଉଁ ଜାଗାରେ ଚେପା ହେଇଛି, ଆମକୁ ସେ ଜାଗାରେ ଫଟୋ ଆସିଯିବ। ଏହା ସାଙ୍ଗେ ସର୍ଟ ଭିଡ଼ିଓ ବି ଆସିପାରିବ। ଯଦି ସେଟା ତାଙ୍କର ଯେଉଁ ଦବାଇ ଦେଲେ ଆମକୁ ଏଟା ଆପ୍ ଥ୍ରୁ ଆମେ ଭିଡ଼ିଓ ବି ଜାଣିପାରିବୁ ଯେ ସେଠି କ'ଣ ହେଇଥିଲା ଆଉ କୌଣସି ଯଦି ଇମର୍ଜେନ୍ସି ଅଛି ଏବଂ ହାଇ ପ୍ରେସର ସିଚୁଏସନ୍ରେ ବି ଇଜିଲି ଆକ୍ସେସିବଲ୍ ହେଇପାରିବ ଏଟା। ତ ଏଇ ଯେଉଁ ନୂଆ ଫିଚର ଆମେ ଆପଣଙ୍କୁ ଏଟା ଦେଇଦେବୁ ତିନି ଚାରିଟା, ଯେଉଁଠି ଭିଡ଼ିଓ ଷ୍ଟିଲ୍ ଏବଂ ରିଅଲ୍ ଟାଇମ୍ ଲୋକେସନ୍ ବି ପହଞ୍ଚି ଯାଉଛି। ସେଇ ପୁରୁଣା ଯେଉଁ 112କୁ ଅଛି, ଯେ ଲୋକ ଡିଷ୍ଟ୍ରେସ୍ କିମ୍ବା ଅସୁବିଧାରେ ଥିବ, ପୁରା କଥା ଯାହା ବତାଇ ନ ପାରିବ, ତା ପାଇଁ ଏଇଟା ଇଣ୍ଡିକେସନରେ We Care ସାଥୀ ଫଳପ୍ରଦ ହେବ, ଏଟା ଆମେ ବିଶ୍ୱାସ କରୁଛୁ। ଲୋକମାନେ ତାକୁ ଡାଉନଲୋଡ୍ କରିପାରିବେ। ଏବେ ଡିଟେଲ୍ ଆପଣଙ୍କୁ କହିଦେବି ଡିଟେଲ୍। ଆଉ ଗୋଟେ ସେକେଣ୍ଡ ବି କହିଦେଉଛି। ଆଉ ଗୋଟେ ସେକେଣ୍ଡ ଆପଣଙ୍କ ମନେ ଥିବ, ଆମର ଗୋଟେ ସରାଇ ଆପ୍ କାମ କରୁଛି। ଏଟା ବିଭିନ୍ନ ହୋଟେଲ ଇତ୍ୟାଦିରେ ବିଶେଷ କରି ଯେଉଁ ଫରେନର ମାନେ ଆସନ୍ତି ଏବଂ ଅନ୍ୟମାନେ ଅଛନ୍ତି, ତାଙ୍କ କେଉଁ ପ୍ରକାର ଫ୍ଲୋ ଅଛି, କେଉଁ ପ୍ରକାର ଲୋକ ଆସୁଛନ୍ତି, ଏଇଟା ଗୋଟେ ଫର୍ମ ହିସାବରେ ଫର୍ମରେ ଫିଲ୍ କରିକେ ଆଉ ସରାଇ ଆପ୍ରେ ଏଟା ଅପଲୋଡ଼ କରୁଥିଲେ। ଆଉ ବିଭିନ୍ନ ହୋଟେଲ ଅନ୍ୟମାନେ ହୋଟେଲ ଷ୍ଟାଫ୍ ମାନେ ସେଠି ତାଙ୍କର ଏ ଆପ୍ ବି ବହୁତ ପୁରୁଣା ହେଇଯାଇଥିଲା, ନୂଆ କେତେ ଜାଗା ସପୋର୍ଟ ହେଉନଥିଲା ଏବଂ ସେମାନେ ବି କହୁଥିଲେ ଯେ ଏତେ ୟୁଜର ଫ୍ରେଣ୍ଡଲି ନାହିଁ, ଆମକୁ ପୁରା ଯେତେବେଳେ ପୁରା ଏଣ୍ଟ୍ରି କରିବାଟା ଏତେ ଆମର ଷ୍ଟାଫ୍ ନାହିଁ। ତାକୁ ବି ଅପଡେଟ୍ କରିଦିଆଯାଇଛି। ତାର ନାଁ ଦେଇଛୁ ଆମେ ସରାଇ 2.0, ନୂଆ ଯେଉଁ ତାର ଭର୍ଜନ ଅଛି ସରାଇ 2.0ର। ଏବେ ଯେଉଁ ତାଙ୍କର ଫାର୍ମରେ ଗୋଟେ ଗୋଟେ ଏଣ୍ଟ୍ରି ସେମାନେ ମ୍ୟାନୁଆଲି କରୁଥିଲେ, ତାକୁ କେବଳ ଜଷ୍ଟ ତାର ଫଟୋ କରିଦେଲେ ସବୁ କ୍ୟାପଚର କରିଦେବ। ତ କ୍ୟାପଚର କରିକେ ଆମେ ଜାଣିପାରିବୁ ଯେ କିଏ ଲୋକ ଆସିଛି, କେଉଁଠୁ ବାହାରୁ ଆସିଛି, ତାର ଯେଉଁ ବେସିକ୍ ଡେଟା ଯେଉଁ ଥାଏ, ଇନଫର୍ମେସନ୍ ବେସିକ୍, ସେ ଆମେ ଜାଣିପାରିବୁ, ତାଙ୍କର ଟାଇମ୍ ବି ବଚିବ। ତ ଏଟା ଡିଜିଟାଲ ଗେଷ୍ଟ ଏଣ୍ଟ୍ରି ହେଇପାରିବ, centralized monitoring dashboard and it is more user friendly. ସେଟା ହୋଟେଲ ମାନଙ୍କୁ ୱାନ୍ ଟୁ ୱାନ୍ ଦିଆଯିବ, ସେମାନଙ୍କୁ ଏଠି ତାଙ୍କ ଷ୍ଟାଫ୍କୁ ଏଠି ପ୍ରଶିକ୍ଷଣ ବି ଦିଆଯିବ। ଏଟା ଆମେ ଏଟା କରିଦେଉଛୁ। ଏଟା ହଁ, ଫାର୍ଷ୍ଟ ଯେଉଁ We Care Saathi app ଅଛି, ସେଟା ଆପଣଙ୍କୁ ଆମେ ଫାର୍ଷ୍ଟ ଦେଖାଇ ଦେଇଦେବୁ। ଏଇ ଦୁଇଟା ଆପ୍ ଯେଉଁ ଯାହାକି ଟ୍ରାଡିସନାଲ ଆପ୍ ହିଁ ଅଛି ଆମର, ତାକୁ ଯେଉଁ ଅପଗ୍ରେଡ୍ କରାଯାଇଛି ୱିଥ୍ ନ୍ୟୁ ଟେକ୍ନୋଲୋଜି, ଯାହା ନୂଆ ଟାଇମ୍ରେ ଆଉ ଟେକ୍ନୋଲୋଜି ଆସିଛି, ସେଟା ପାଇଁ।
ଆପଣଙ୍କ ଅସମୟର ସାଥୀ we care ସାଥୀ। ନାରୀ ସୁରକ୍ଷା ପାଇଁ କମିଶନରେଟ ପୋଲିସ ନେଇଛନ୍ତି ଏକ ନୂତନ ପଦକ୍ଷେପ।
କମିଶନରେଟ ପୁଲିସକୁ ନାରୀ ସୁରକ୍ଷା କ୍ଷେତ୍ରରେ ଗତ ବର୍ଷ ଯେଉଁ ରିକଗ୍ନିସନ୍ ମିଳିଥିଲା ରାଙ୍କିଙ୍ଗରେ, ତାକୁ ବଜାୟ ରଖିବାଟା ଏବଂ ତାଠୁ ଉପରେ ଯିବା ପାଇଁ ଆମେ ପ୍ରୟତ୍ନଶୀଳ ଅଛୁ। ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ। ବିଭିନ୍ନ ସେକ୍ସନ୍ ଅଫ୍ ସୋସାଇଟି ସମସ୍ତେ ଏହାର ଷ୍ଟେକ୍ ହୋଲ୍ଡର। ପୋଲିସ ତାର କାମ ଅଛି ଏକ୍ଜିକ୍ୟୁଟ୍ କରିବାଟା, ଫ୍ରଣ୍ଟ ଲାଇନ୍ରେ ରହିବ। ଯେତେ ଲୋକ ଆନ୍ଦୋଳନ ହିସାବରେ ଏଇ ସିକ୍ୟୁରିଟି, ସେନ୍ସ ଅଫ୍ ସିକ୍ୟୁରିଟି ପାଇଁ ଯୋଡ଼ିବେ, ସେଇଟା ଆମର ଫୋର୍ସ ମଲ୍ଟିପ୍ଲାୟର ହେବ ଏବଂ ଏ ପ୍ରକାର ସୁରକ୍ଷାରେ ସମସ୍ତେ ଆମେ ଷ୍ଟେକ୍ ହୋଲ୍ଡର ଏବଂ ବେନିଫିସିଆରୀ ଅଛୁ। ଏକ ଭୂମିକାରେ ପୁଲିସ ଲୋକ ଇମ୍ପ୍ଲିମେଣ୍ଟର, ଇନଫୋର୍ସର ଥାଇପାରେ, କିନ୍ତୁ ଆଉ ଗୋଟେ ଭୂମିକାରେ ଯେତେବେଳେ ସେ ବାପା ଅଛି, ଭାଇ ଅଛି, ପଡ଼ୋଶୀ ଅଛି, ସେତେବେଳେ ସେ ବେନିଫିସିଆରୀ ହେବେ। ସିମିଲାରଲି ସମସ୍ତ ସମସ୍ତଙ୍କ ସାଙ୍ଗେ ଅଛି। ଆମେ ଆଶା କରୁଛୁ ଯେ ଲୋକ ଏଇ ଆପ୍କୁ ୟୁଜଫୁଲ୍ ପାଇବେ ଏବଂ ତାଙ୍କର ବିଭିନ୍ନ ଭୂମିକାରେ ଆମକୁ ଏଇଟା ସାହାଯ୍ୟ କରିକେ ଆମକୁ ଆଉ ଅଧିକ ସୁଦୃଢ଼ ଏବଂ ଶକ୍ତିଶାଳୀ କରିବେ।
ସାର୍, ଏଇ ଆପ୍ଟା କେବଳ କ'ଣ ମହିଳାମାନଙ୍କ ପାଇଁ?
ଏଇଟା ପ୍ରିଲିମିନାରୀ ଯାହା ଆଗରୁ ବି ଥିଲା, ସେଟା ସାଥୀ ମେନଲି ମହିଳାମାନଙ୍କ ପାଇଁ ଥିଲା, ମହିଳା ସିକ୍ୟୁରିଟିର।
ସାର୍, ଧରନ୍ତୁ କୋଉଠି ଗୋଟେ
କିନ୍ତୁ ସେମିତି କିଛି ମନା ନାହିଁ, ଯଦି କୌଣସି ଲୋକ ଡିଷ୍ଟ୍ରେସରେ ଅଛି, ଯେମିତି ଏଇଟା ଆପଣ କହୁଛନ୍ତି, ତାକୁ ସେମିତି ନାହିଁ ଯେ ପୋଲିସ ସେଟା କହିଦେବ ଯେ ମହିଳା ଅଛି ତ ଆମେ ଯିବୁନି, ସେଟା ନାହିଁ।
ସାର୍, ପୁରୁଣା ସାଥୀ ଆପ୍ଟା ପୁରା ଇଏ ହେଇଯାଇଥିଲା କି ଆଉ ଚାଲୁନଥିଲା କି ମାନେ?
ଏଟା ଆକ୍ଚୁଆଲି ଯେତେବେଳେ ସେଟା କେବଳ ସେଇ କାମ କରୁଥିଲା ଯେଉଁ କାମ ପ୍ରାୟ ERSS କରେ। ତ ଯେତେବେଳେ ERSS ଆସିଲା, ସେ ରିଡଣ୍ଡେଣ୍ଟ ହେଇଗଲା। ସେଟା ଲୋକ କେବଳ ଏକ ବଟନ୍ ଦବାଇ 112 କରିଦେଉଥିଲେ।
ସାର୍, ଏବେ କ'ଣ ଏଇ ତଥ୍ୟ ଗୁଡ଼ା ସିଧା ERSS କୁ ପଳେଇଛି?
ତାପରେ DCC କୁ ଆସିବ ମାନେ ଇଏ।
ସେମାନେ ସେଠୁ ରେସ୍ପଣ୍ଡ କରିବେ।
ହଁ, ସେ ତୁରନ୍ତ ଯାଉଛି ଯେ ଯେଉଁ ଜାଗାରେ ଯିବା କଥା ସେଠି ଆସିଯିବ। କିନ୍ତୁ ଏହା ସାଙ୍ଗେ କେବଳ ଏତିକି ଆସିବ ନାହିଁ ଯେ ଆମକୁ ଲୋକ ବୋଧେ କେଉଁ ଜାଗାରେ ଝାରପଡ଼ାରୁ ଫୋନ୍ କରିଛି।
ସାର୍, ଆପଣ ତ ସେ ERSS କୁ ଡେଭଲପମେଣ୍ଟ କରିପାରିଥାନ୍ତେ, ଏଇ ଆପ୍ର କ'ଣ ଆବଶ୍ୟକତା ଥିଲା?
ଏଇ ବର୍ତ୍ତମାନ ERSS is a national thing, जो ଯାହା ବି ଆସିବ ନ୍ୟାସନାଲ୍ ଲେଭେଲରେ ଆସିବ। ଆମେ ଦୁଇ କଦମ ଆଗେ ରହୁଛୁ ସେଟା। ଏଇଟା ଜିନିଷଟା ଦିନେ ଦିନେ ସେମାନେ ବି ଆଉ ଅଧିକା ଫିଚର ଆସିପାରେ ERSSର, କିନ୍ତୁ ERSSକୁ ଆମେ ଡେଭଲପ୍ କରୁନୁ। ERSS is centralise system. ଆମେ ଆଉ କ'ଣ ବେଟର ଏଟା ଇମ୍ପ୍ରୁଭମେଣ୍ଟ କରିପାରିବ, ଇମ୍ପ୍ରୁଭମେଣ୍ଟର ସମ୍ଭାବନା ସଦୈବ ରହିବ। ତ ଏଠି କେବଳ ଏଇ ଇନଫର୍ମେସନ୍ ଆସିଲା ଅପେକ୍ଷା, ତାପରେ ଆମେ ସେଠି ଯାଇକି ଲୋକ ଖୋଜିବା ଅପେକ୍ଷା, ଯଦି ଲୋକ ଆରାମରେ ଆଭେଲେବଲ୍ ଅଛି, ବାରମ୍ବାର କହିପାରିବି ଯେ ଏପଟୁ ଆସନ୍ତୁ, ମୁଁ ଏପଟୁ ଅଛି, ହାତ ଉପରେ କରୁଛି। କିନ୍ତୁ ଯଦି କୌଣସି ଲୋକ, ସ୍ତ୍ରୀ କିମ୍ବା ପୁରୁଷ ଏ ଅବସ୍ଥାରେ ନଥିବ ଯେ ବାରମ୍ବାର ସେ ରିଅଲ୍ ଟାଇମ୍ରେ ଆମକୁ ଇନଫର୍ମେସନ୍ ଦେଉଥିବ, ତାହେଲେ ସେ ଯେଉଁ ତାର କ୍ଲିପ୍ କିମ୍ବା ତାର ଯେଉଁ ଇଣ୍ଡିକେସନ୍ ଆସିଲେ ଏଇଟା ଆମକୁ ସାହାଯ୍ୟ ହେବ ତା ପାଖରେ ପହଞ୍ଚିବା ପାଇଁ ଏବଂ ଏଭିଡେନ୍ସର ବି କାମ କରିବ।
ସାର୍, ରିଆକ୍ସନ୍ ଟାଇମ୍ କେତେ?
ରେସ୍ପନ୍ସ ଟାଇମଟା କ'ଣ ରହିବ ଆପଣଙ୍କର?
ପାଇଁ ତାର ଇୟରଲି ପାଇଁ ପଇସା ଦିଆ ହଉନଥିଲା, ବନ୍ଦ ହେଇଯାଇଥିଲା। ଏଇଟା ପୁଣି ସରାଇ ଆପ୍ 2.0 ଆସିଲା, ଇୟରଲି ମନିଟାଇଜଟା ଦିଆହବ ନା ପୁଣି ବନ୍ଦ ହେଇଯିବ?
ସେଟା ଦେଖନ୍ତୁ, ଟାଇମ୍ ସାଙ୍ଗେ ବିଭିନ୍ନ ଏପ୍ର और ଅଧିକା ଅପଗ୍ରେଡେସନ୍ ଆବଶ୍ୟକତା ଥାଏ। ସେଟା ଅପଗ୍ରେଡେସନ୍ ଆବଶ୍ୟକତା ଯୋଗୁଁ ଆମେ ଏଇଟା କରିଛୁ।
ଆନୁଆଲ ମେଣ୍ଟେନାନ୍ସ ଦିଆହେଲା ନାହିଁ ବୋଲି ସେଇଟା ବନ୍ଦ ହେଇଯାଇଥିଲା। ତାର ଯେ ଡେଭଲପରର application ଥିଲା,
It is a revised ଆଉ ଏଟା ମଡିଫାଇଡ୍, ଏଟା ଆମେ କରିଦେଇଥିଲୁ।
ପୁଣି ବନ୍ଦ ହେଇଯିବ ନା?
ପୁଣି ବନ୍ଦ ହେଇଯାଉ ତ ପୁଣି ନେଇ ଆସିବୁ ନା। ସେଟା ପୁଲିସ ବି ରହିବ, ଲୋକ ବି ରହିବେ, ହୋଟେଲ ବି ରହିବ।
Sir, response sir,
ଇତିହାସ କେବେ ବନ୍ଦ ହେବ ନାହିଁ।
Response
response time କେତେ? ସାର୍, ଗଲା ଥର ସାଥୀ ଆପ୍ର ରେସ୍ପନ୍ସ ଟାଇମ୍ 5ରୁ 7 ମିନିଟ୍ ଥିଲା। ବର୍ତ୍ତମାନ ଇଏ we care ସାଥୀର ରେସ୍ପନ୍ସ ଟାଇମ୍ କେତେ?
ରେସ୍ପନ୍ସ ଟାଇମ୍ ତାର ସେତିକି ହେବ ଯେତିକି ERSSର ରେସ୍ପନ୍ସ ଟାଇମ୍ ଅଛି। ତାକୁ କଣ୍ଟିନ୍ୟୁସଲି ସ୍କୁଇଜ୍ କରିବାଟା ଟାଇମ୍ ଏଟା ଚେଷ୍ଟା କରାଯାଉଛି। ମୁଁ କହିଲି ଏଇଟା ସେମ୍ ଓଭରଅଲ୍ ଯେଉଁ ସିଷ୍ଟମ୍ ଅଛି, ଗୋଟେ ସିଷ୍ଟମ୍ର ପାରାଲାଲ ନୁହେଁ, ତାକୁ ଭ୍ୟାଲ୍ୟୁ ଏଡିସନ୍ ଅଛି ଏଇଟା।